ତ ଫ୍ରେଣ୍ଡସ୍, କଟକ ଏର ଅଣ୍ଡରରେ ଯାଉଥିବା ଗୋପବନ୍ଧୁ ଷ୍ଟାଡିୟମ ପାରାଦୀପରେ ଯୋଉ ଆର୍ମି ରାଲି ହବ, ତ ସେ ଆର୍ମି ରାଲି ପାଇଁ ଯୋଉମାନଙ୍କୁ ଆଡମିଟ୍ କାର୍ଡ ଆସିଯାଇଛି, ତ ଆପଣମାନେ ଡକ୍ୟୁମେଣ୍ଟ ସବୁ କ'ଣ କ'ଣ ନେଇକି ଯିବେ, ଏଇ ଭିଡ଼ିଓରେ ଆମେ ଜାଣିବା। ଯେମିତିକି ଯୋଉଦିନ ଆପଣଙ୍କର ରାଲି ହେବ, ଯୋଉ ଡେଟ୍ ଆସିଛି, ସେ ଡେଟ୍ରେ ଭୋରୁ 3ଟା ଭିତରେ ଆପଣ ସେଠି ପହଞ୍ଚିବା ଦରକାର। ଭୋରୁ 3ଟା ବେଳେ ଆପଣଙ୍କ ରାଲି ଅଛି। ତ ଏଇ ଯୋଉ ଭୋରୁ 3ଟା ଦେଇଛି, ତ ଆପଣ ପ୍ରକୃତରେ ସେଠି ତା ପୂର୍ବ ଦିନ ଯାଇ ପହଞ୍ଚିକି ଭୋର 3ଟା ବେଳକୁ ଆପଣମାନେ ରେଡି ହେବେ। ଏବଂ ଡକ୍ୟୁମେଣ୍ଟ ଯୋଉ ଦେଇଛି, ଡକ୍ୟୁମେଣ୍ଟରେ ଆପଣଙ୍କୁ ଆଡମିଟ୍ କାର୍ଡରେ ଗୋଟେ ପ୍ରକାର ଡକ୍ୟୁମେଣ୍ଟ ମାଗିଛି ଏବଂ PDF file ଯୋଉ ଆଡଭର୍ଟାଇଜମେଣ୍ଟ ବାହାରିଥିଲା, ସେଥିରେ ଗୋଟେ ପ୍ରକାର ବାହାରିଛି। ତେବେ ମୁଁ ଆପଣଙ୍କୁ ଏଇଠି ପୁରା ଡିଟେଲ୍ସରେ କହିଦେଉଛି। ପ୍ରଥମେ ଆପଣଙ୍କୁ ଆଡମିଟ୍ କାର୍ଡରେ କ'ଣ କ'ଣ ଡକ୍ୟୁମେଣ୍ଟ ମାଗିଛି କହିଦେଉଛି। ଅନଲାଇନ୍ ଆଡମିଟ୍ କାର୍ଡ ଆପଣ ନେଇକି ଯିବେ। ସେକେଣ୍ଡରେ ଅରିଜିନାଲ ଯୋଉ ସାର୍ଟିଫିକେଟ୍, ଆପଣଙ୍କର ମେଟ୍ରିକ, +2 ଯାହା ସାର୍ଟିଫିକେଟ୍ ଅଛି ଏବଂ ତାର ମାର୍କସିଟ୍ ସବୁ ନେବେ। ଏବଂ ଟ୍ରାନ୍ସଫର ଆଉ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ରହିଛି। ଯୋଉ ଟ୍ରାନ୍ସଫର, ସ୍କୁଲ ଲିଭିଂ ସେଇମାନେ ନେବେ ଯୋଉମାନେ ଓପନ ସ୍କୁଲରେ ପାଠ ପଢିଛନ୍ତି, ସେଇମାନେ ନେବେ। ଏବଂ ଟ୍ରାନ୍ସଫର ସାର୍ଟିଫିକେଟ୍ ସେଇମାନେ ନେବେ ଯୋଉମାନେ ଆପଣଙ୍କର ଅଷ୍ଟମ ଶ୍ରେଣୀ ମାର୍କସିଟ୍ରେ ଫର୍ମ ପକେଇଛନ୍ତି, ଦଶମ ଶ୍ରେଣୀ ପାସ୍ କରିଛନ୍ତି, 30% ନାହିଁ, ତ ସେମାନେ ଅଷ୍ଟମ ଶ୍ରେଣୀ ମାର୍କସିଟ୍ ନେବେ, ଯୋଉଟାକି ପ୍ୟାଡ୍ରେ ଲେଖିକି ହାଇସ୍କୁଲ ମାଷ୍ଟର ଦେଇଥିବେ। ନଚେତ ଆପଣ ସେଠି ଅଷ୍ଟମ ଟ୍ରାନ୍ସଫର ସାର୍ଟିଫିକେଟ୍ ନେଲେ ବି ହବ। ଓକେ, ସେଇମାନଙ୍କ ପାଇଁ, ଆଉ କାହା ମାନଙ୍କ ପାଇଁ ନୁହଁ। ତାପରେ ରହୁଛି କାଷ୍ଟ ସାର୍ଟିଫିକେଟ୍ ଆପଣ ନେବେ ଏବଂ ଡୋମିସିଲ୍, ନେଟିଭିଟି, ରେସିଡେଣ୍ଟ। ଯଦି ଆପଣଙ୍କ ପାଖରେ ରେସିଡେଣ୍ଟ ହଉ, ନେଟିଭିଟି ହଉ, ଡୋମିସିଲ୍, ଏ ତିନିଟା ଯାକ ଗୋଟେ, ତେବେ ୟା ଭିତରୁ କୌଣସି ଏକ ସାର୍ଟିଫିକେଟ୍ ନେବେ। ଓକେ, ଆଧାର କାର୍ଡ ଆପଣ ଆଇଡେଣ୍ଟିଟି ପ୍ରୁଫ୍ ହିସାବରେ ଆଧାର କାର୍ଡ ନେବେ ଏବଂ 15 କପି ପାସପୋର୍ଟ ସାଇଜ ଫଟୋଗ୍ରାଫ ଦେଇଛି 4x5ରେ ଏବଂ ତାର ସେମ୍ ନେଗେଟିଭ ନେବା ପାଇଁ ମଧ୍ୟ କୁହାଯାଇଛି। କିନ୍ତୁ ଆପଣଙ୍କର PDF ଫାଇଲରେ ଆଡଭର୍ଟାଇଜମେଣ୍ଟରେ ଆପଣଙ୍କୁ 20 copy colour passport size photo ନେବା ପାଇଁ ହିଁ କୁହାଯାଇଛି। ଏ ନେଗେଟିଭ ଆଉ ଚଳୁନି, କିନ୍ତୁ ଏଠି ଯେ ନେଗେଟିଭ ଲେଖିଛି, ସମ୍ବଲପୁର ଏର ପିଲା ନିଶ୍ଚିତ କମେଣ୍ଟ କରିବ ଯେ ଏଇଟା ସେ ନେଉଥିଲା କି ନାହିଁ। ଓକେ, ଫଟୋଗ୍ରାଫ ଗଲା। ତାପରେ NCC certificate ଯେଉଁମାନଙ୍କର ଅଛି, ସେ NCC certificate ନେବେ ଏବଂ ଯେଉଁମାନଙ୍କର ସ୍ପୋର୍ଟସ ସାର୍ଟିଫିକେଟ୍ ଅଛି, ସେମାନେ ସ୍ପୋର୍ଟସ ସାର୍ଟିଫିକେଟ୍ ନେବେ ଏବଂ ରିଲେସନସିପ୍ ସାର୍ଟିଫିକେଟ୍ ଯାହାର ଅଛି, ସେ ରିଲେସନସିପ୍ ସାର୍ଟିଫିକେଟ୍ ନେବେ। ଏବଂ ଆଫିଡେଭିଟ୍ ଗୋଟେ ରହିଛି, 10 ଟଙ୍କିଆ ନନ୍ ଜୁଡିସିଆଲ ଷ୍ଟାମ୍ପ ପେପର ଆପଣଙ୍କର ଆଫିଡେଭିଟ୍। ସେଇଟା ଆଫିଡେଭିଟ୍ଟା କ'ଣ କ'ଣ ଲେଖା ହବ, ମୁଁ ଆପଣଙ୍କୁ ଦେଖେଇ ଦଉଛି, ୱେଟ୍ କରନ୍ତୁ। joinindianarmy.nic web ସାଇଟ୍ରେ ହିଁ ସେ ଉପଲବ୍ଧ ଅଛି। ତା ସହିତ ଆପଣ ଯେଉଁ ଆଡମିଟ୍ କାର୍ଡ ନେବେ, ସେଟା ମଧ୍ୟ ଆପଣଙ୍କର ଲେଜର ପ୍ରିଣ୍ଟ ହେଇଥିବା ଦରକାର। ଏଇ ଯେଉଁ ଆଫିଡେଭିଟ୍ ମଧ୍ୟ ଭଲ କ୍ୱାଲିଟିରେ ହେଇଥିବା ଦରକାର। ଓକେ, ଏସବୁ ଆପଣ ନେଇକି ଯିବେ ଏବଂ ଏଠି ଆପଣଙ୍କର ଡେଟ୍ ଏବଂ ପ୍ଲେସ୍, ଆପଣଙ୍କର ଏଠି ସିଗ୍ନେଚର ଏଟା କରିବେ। ମୁଁ ଏବେ PDF file ଆପଣଙ୍କୁ ଶୋ କରୁଛି। ଏଠି PDF file ବା ଆଡଭର୍ଟାଇଜମେଣ୍ଟ ଦେଖନ୍ତୁ କ'ଣ କ'ଣ ଡକ୍ୟୁମେଣ୍ଟ ସବୁ ନେବା ପାଇଁ କହିଛି। ସବୁ ନେବା ପାଇଁ କହିଛି ଯେ ଆପଣଙ୍କର ଡକ୍ୟୁମେଣ୍ଟ ସାର୍ଟିଫିକେଟ୍ ସବୁ ଅରିଜିନାଲ ନେବେ ଏବଂ ଟୁ ଆଟେଷ୍ଟେଡ୍ କପି, ଯେତେ ସବୁ ଡକ୍ୟୁମେଣ୍ଟ ନେବେ, ଦୁଇ ଦୁଇ କପି ତାର ଜେରକ୍ସ କପି ନେବେ ଏବଂ ଆଟେଷ୍ଟେଡ୍, ସେଲ୍ଫ ଆଟେଷ୍ଟେଡ୍ ନିଜେ କରିଥିବେ। ପ୍ରଥମେ ହେଲା ଆଡମିଟ୍ କାର୍ଡ, ସେକେଣ୍ଡରେ ହେଲା 20 କପି ଫଟୋ ଏବଂ ଯୋଉଥିରେ କି ଆପଣଙ୍କର proper hair cut, clean shave ହେଇଥିବ ଏବଂ ଆପଣଙ୍କର ସାଇଜ, କଲର ଏସବୁ ଆପଣଙ୍କର ଠିକ୍ ଥିବ। ଓକେ, ଫଟୋ ଗୁଡ଼ାକ 3 ମାସ ଭିତରେ ହେଇଥିବ, ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡରେ ହେଇଥିବ। ଓକେ, ତେବେ ଏଠି ଯୋଉ 20 କପି କହିଲା, ସେଇ 20 କପି। ଏଠି ନେଗେଟିଭ ଫେଗେଟିଭ କିଛି କହିନାହିଁ, ନେଗେଟିଭ କିଛି ଆବଶ୍ୟକ ହିଁ ହଉନାହିଁ, କିନ୍ତୁ ସେଥିରେ ଲେଖିଛି ନେଗେଟିଭ। ଓକେ, ଏଜୁକେସନାଲ ସାର୍ଟିଫିକେଟ ଆପଣ ନେଇକି ଯିବେ, arts, commerce, science, +2, matric ଯାହା ପଢୁଛନ୍ତି ନେଇକି ଯିବେ। ଏବଂ ଆପଣ ଦେଖୁଥିବେ ଏଠି ଆପଣଙ୍କର ଓପନ ସ୍କୁଲ ସାର୍ଟିଫିକେଟ ନେଇକି, ଯଦି ମେଟ୍ରିକ ଆପଣ ଓପନ ସ୍କୁଲରେ ପଢିଛନ୍ତି, ତାହେଲେ ସ୍କୁଲ ଲିଭିଂ ସାର୍ଟିଫିକେଟ, ଯୋଉଟାକି ବିଓ ଡିଓଙ୍କର ସିଗ୍ନେଚର ଥିବା ଦରକାର। ଓକେ, ତା ସହିତ ଡୋମିସିଲ ସାର୍ଟିଫିକେଟ ରହିଲା, ଯୋଉଟାକି ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ। ସେ ରେସିଡେଣ୍ଟ ସାର୍ଟିଫିକେଟ ଫଟୋ ଥିବ, ରେସିଡେଣ୍ଟ ତା ସହିତ ନେଟିଭିଟି, ଡୋମିସିଲ, ରେସିଡେଣ୍ଟ ଏ ସବୁଗୁଡ଼ାକ ଗୋଟେ ରହୁଛି, ତ ନେବେ। ଯେଉଁମାନେ କାଷ୍ଟ ସାର୍ଟିଫିକେଟ, ଯେଉଁମାନଙ୍କର ST caste ଆଉ ଅଦର SC caste ରହିଲା ମଧ୍ୟ, ସେମାନେ ST caste certificate ନେଇକି ଯିବେ। ରେଲିଜିୟନ ସାର୍ଟିଫିକେଟ ନେବେ। ରେଲିଜିୟନ ସାର୍ଟିଫିକେଟ ଯେଉଁମାନଙ୍କର କାଷ୍ଟରେ, if religion caste Sikh, Hindu, Muslim, Christian, ଏଇ ସବୁ ଯାହା ବି ଅଛି, ଯଦି ଆପଣ କାଷ୍ଟ ସାର୍ଟିଫିକେଟରେ ମେନସନ ନ ହେଇଥିବ, ତାହେଲେ ଆପଣ ରେଲିଜିୟନ ସାର୍ଟିଫିକେଟ ନେବେ। ଏବଂ ଆପଣମାନେ ଯେଉଁମାନେ ଭାବିବେ ଆମେ ଜେନେରାଲ ପିଲା, ହିନ୍ଦୁ, ଆମେ କେମିତି ସାର୍ କାଷ୍ଟ ସାର୍ଟିଫିକେଟ କୋଉଠୁ ଆଣିବୁ, ଆମ ପାଖରେ ନା ଲେଖା ନାହିଁ ଥିବନି, ତେବେ ଆପଣଙ୍କୁ ରେଲିଜିୟନ ସାର୍ଟିଫିକେଟ ନେବା କିଛି ଆବଶ୍ୟକ ନାହିଁ। ଗୋଟେ ରହିଛି ସ୍କୁଲ କ୍ୟାରେକ୍ଟର, ଆଉ ଗୋଟେ ରହିଛି କ୍ୟାରେକ୍ଟର। ସ୍କୁଲ କ୍ୟାରେକ୍ଟର ଯଦି ଆପଣ ନେଉଛନ୍ତି, କଲେଜ ପ୍ରିନ୍ସିପାଲ, ହେଡମାଷ୍ଟର ଯୋଉଠୁ ହଉ ଆପଣ ନେଇପାରିବେ, ଯୋଉଠି ଲାଷ୍ଟ ପଢିଥିଲେ ଯୋଉଠି। ନଚେତ ଆପଣ କ୍ୟାରେକ୍ଟର ସାର୍ଟିଫିକେଟ ସରପଞ୍ଚ ପାଖରୁ ନେଇଥିବେ। ଏଇଟା ତାର ଭ୍ୟାଲିଡିଟି 6 ମାସ ରହୁଛି। ତେବେ ସମସ୍ତଙ୍କୁ ବେଟର ହବ ନିଜ ସରପଞ୍ଚ ପାଖକୁ ଯିବେ ଏବଂ ସେଠି ଯାଇକି ସରପଞ୍ଚ ହଉ ବା ଆପଣଙ୍କର ମ୍ୟୁନିସିପାଲିଟି କର୍ପୋରେସନ ହଉ, ଯାଇ କହିବେ କ୍ୟାରେକ୍ଟର ସାର୍ଟିଫିକେଟ ଦେବା ପାଇଁ। ସେ ତା ପ୍ୟାଡରେ ଲେଖିକି ଆପଣଙ୍କୁ ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ ଦେବ, ସେଥିରେ ଫଟୋ ବି ଲାଗିଥିବ। ଓକେ, ଏବଂ ତା ସହିତ ଅନମ୍ୟାରିଡ ସାର୍ଟିଫିକେଟ, ଯେଉଁମାନେ 21 ବର୍ଷରୁ କମ, ତ ସେମାନଙ୍କୁ ଅନମ୍ୟାରିଡ ସାର୍ଟିଫିକେଟ ସରପଞ୍ଚ ବା ମ୍ୟୁନିସିପାଲିଟି କର୍ପୋରେସନ ପାଖରୁ ଆଣିବେ। ଯେଉଁମାନଙ୍କର ମ୍ୟୁନିସିପାଲିଟି ଏରିଆ ଯାଉଛି, ସେମାନେ ମ୍ୟୁନିସିପାଲିଟି କର୍ପୋରେସନରୁ ଆଣିବେ ଏବଂ ଯେଉଁମାନଙ୍କର ସରପଞ୍ଚ ଅଣ୍ଡରରେ ଯାଉଛି, ସରପଞ୍ଚ ଆଣିବେ। ତ ସେଟା 6 ମାସର ଭ୍ୟାଲିଡିଟି ରହୁଛି। ରିଲେସନସିପ ସାର୍ଟିଫିକେଟ, ଯେଉଁମାନେ son of ex serviceman, ଯେଉଁମାନଙ୍କର ବାପା କାମ କରୁଛନ୍ତି ମିଲିଟାରୀରେ, ତ ସେମାନଙ୍କର ରିଲେସନସିପ ସାର୍ଟିଫିକେଟ ଦରକାର ହେଉଛି। ତାଙ୍କୁ ସେ କହିଲେ ସେମାନେ ଜାଣିଛନ୍ତି, ଦେଇଦେବେ। ଓକେ, ଏବଂ ତାପରେ ରହୁଛି NCC certificate, NCC A, B, C ଏ ସବୁ ସାର୍ଟିଫିକେଟ୍ ରହୁଛି। ତେବେ ଏନସିସି ସାର୍ଟିଫିକେଟ୍ ଯାହା ପାଖରେ ଥିବେ, ସେ ନେବେ NCC certificate. Sports certificate, sports certificate ଯେଉଁମାନଙ୍କର ଅଛି, ସେମାନେ ସ୍ପୋର୍ଟସ ସାର୍ଟିଫିକେଟ୍ ନେବେ। ଏବଂ ଲିଷ୍ଟ ଅଫ୍ ସ୍ପୋର୍ଟସ ସବୁ ଦେଇଛି, କୋଉ ସ୍ପୋର୍ଟସ ଥିଲେ ନେବେ, ସେଟା ହେଉଛି ଆପଣଙ୍କୁ ଆପେଣ୍ଡିକ୍ସ 4 6ରେ ଦେଇଛି, ଆପଣ ଦେଖିଦେବେ। ଏବଂ 10 ଟଙ୍କିଆ ନନ୍ ଜୁଡ଼ିସିଆଲ ଷ୍ଟାମ୍ପ ପେପରର ଗୋଟେ ଫର୍ମାଟ୍ ରହିଛି ଆପେଣ୍ଡିକ୍ସ ଡିରେ, ମୁଁ ଆପଣଙ୍କୁ ଦେଖେଇବି। ତ ସେଟା ମଧ୍ୟ ଆପଣଙ୍କୁ ନେବା ପାଇଁ ପଡ଼ିବ। ମୁଁ ଏଇଟା ଦେଖେଇ ଦେଉଛି ଆଫିଡେଭିଟଟା। ଏଇଟା ହେଲା ନନ୍ ଜୁଡ଼ିସିଆଲ ଷ୍ଟାମ୍ପ ପେପର, 10 ଟଙ୍କିଆର ନନ୍ ଜୁଡ଼ିସିଆଲ ଷ୍ଟାମ୍ପ ପେପର ମୁଁ ଆପଣଙ୍କୁ ଶୋ କରାଉଛି। ଏଇଟା ହେଲା 10 ଟଙ୍କିଆ ନନ୍ ଜୁଡ଼ିସିଆଲ ଷ୍ଟାମ୍ପ ପେପର। ଆପଣଙ୍କୁ ଏହାରି ଉପରେ ଯାହା ସବୁ ପ୍ରିଣ୍ଟରେ କରାଯାଇଛି, ପ୍ରିଣ୍ଟ ସବୁ କରାଯାଇଛି, ଆପଣ ସେଇ ପ୍ରିଣ୍ଟ କରିକି 10 ଟଙ୍କିଆ ନନ୍ ଜୁଡ଼ିସିଆଲ ଷ୍ଟାମ୍ପ ପେପର ଆଣିବେ ନୋଟାରୀ ପାଖରୁ। ଆଣିଲା ପରେ ଆପଣ ତାକୁ ଫିଲ୍ଅପ୍ କରିବେ। ତ ସେଇ ନୋଟାରୀକି ଦେବେ, ଫିଲ୍ଅପ୍ କରିଦେବ। ଫିଲ୍ଅପ୍ କଲା ପରେ ଏଠି ନୋଟାରୀର ସାଇନ୍ ରହିବ, ଏଠି ଆପଣଙ୍କ ସାଇନ୍ ରହିବ। 10 ଟଙ୍କିଆ non judicial stamp paper, bond paper ଭଳିଆ, ଓକେ। ତ ତା ଦେହରେ 10 ଟଙ୍କିଆ ନନ୍ ଜୁଡ଼ିସିଆଲ ଷ୍ଟାମ୍ପ ପେପରରେ ଆଉ ଯାହା ଲେଖା ହେଇଛି ନା, ଏଇ ଯୋଉ ଆପେଣ୍ଡିକ୍ସ 4 ରହିଛି, ଓକେ, ତ ସେଇଟାକୁ ଏକ୍ଜାକ୍ଟଲି ଏଇ ଯୋଉ ଆପେଣ୍ଡିକ୍ସ 4 ରହିଛି, ଏଇଟା ଟୋଟାଲଟା, ତା ଉପରେ ଏଠି ପାସପୋର୍ଟ ସାଇଜ ଫଟୋ ଲଗେଇବେ। ଓକେ, ଲଗେଇଲା ପରେ ସେଇଟାକୁ ପୁରା କପି କରାହବ ଏବଂ ତାପରେ ଆପଣ ସେଇଟା ନୋଟାରୀ ସାଇନ୍ ମାରିବ। ଓକେ, ତାପରେ ରହୁଛି ବୋନସ୍ ମାର୍କ ସାର୍ଟିଫିକେଟ ରହୁଛି, ଏନସିସି, ସ୍ପୋର୍ଟସ, ଏଗୁଡ଼ା ସବୁ ଯାହା ଅଛି, ସେଥିରେ ସବୁ ବୋନସ୍ ମାର୍କ ଆପଣଙ୍କୁ ମିଳିବ। ଓକେ, ତା ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ, ପାନ କାର୍ଡ, ଆଧାର କାର୍ଡ ଯୋଉଟା କହିଛି, ସେଗୁଡ଼ାକ ଆପଣଙ୍କୁ ଏବେ ନେବା ପାଇଁ ଆବଶ୍ୟକ କିଛି ନାହିଁ। କିନ୍ତୁ ଯେତେବେଳେ ଚାକିରି ହେଇଯାଉଛି, ଏଗୁଡ଼ା ସବୁ ଦେବେ, କାହିଁକିନା ଆପଣଙ୍କର ସେତେବେଳେ ସେଥିରେ ପଇସା ଆସିବ। ତା ସହିତ ଯେତେବେଳେ ଚାକିରି ହେଇଗଲା ପରେ ପୋଲିସ କ୍ୟାରେକ୍ଟର ସାର୍ଟିଫିକେଟ ଦରକାର ହବ ବା ରେସିଡେଣ୍ଟ ପ୍ରୁଫ ହିସାବରେ ସରପଞ୍ଚ, ନଗର ସେବକଙ୍କର ଦରକାର ହବ। ତ ଏଇ ସବୁ ଡକ୍ୟୁମେଣ୍ଟ ନେଇକି ଯିବେ। ଡକ୍ୟୁମେଣ୍ଟ ହିସାବରେ ମୁଁ ଆପଣଙ୍କୁ କ'ଣ ଡକ୍ୟୁମେଣ୍ଟ ସବୁ କହିଲି, ଆଉ ଥରେ ମଧ୍ୟ ଡକ୍ୟୁମେଣ୍ଟ କହିଦେଉଛି। ତ ସେଇ ହିସାବରେ ଆପଣ ଡକ୍ୟୁମେଣ୍ଟ ନେଇକି ଯିବେ। ଓକେ, ଡକ୍ୟୁମେଣ୍ଟ ହିସାବରେ ଆପଣଙ୍କର ଆଧାର କାର୍ଡ ନେଇକି ଯିବେ, ତା ସହିତ ଆଡମିଟ୍ କାର୍ଡ ନେଇକି ଯିବେ, ସବୁ ଅରିଜିନାଲ, ସବୁଗୁଡ଼ାକ ଦୁଇ ଦୁଇ କପି ଜେରକ୍ସ କପି ନେବେ ସେଲ୍ଫ ଆଟେଷ୍ଟେଡ କରିକି। ଏବଂ ସ୍କୁଲ ଲିଭିଂ ଆପଣଙ୍କର ଦରକାର ନାହିଁ, ଯେଉଁମାନେ ଓପନ ସ୍କୁଲ ତାଙ୍କର ଦରକାର। ରେସିଡେଣ୍ଟ ସାର୍ଟିଫିକେଟଟି ନେବେ। କାଷ୍ଟ ସାର୍ଟିଫିକେଟ ଜେନେରାଲ ପିଲାଙ୍କର ଦରକାର ନାହିଁ, ଅଦର SC ST ସେମାନଙ୍କର କାଷ୍ଟ ସାର୍ଟିଫିକେଟ ଦରକାର, ସେମାନେ ନେବେ। ଆଧାର କାର୍ଡର ଆପଣ ଆଇଡେଣ୍ଟି ପ୍ରୁଫ ହିସାବରେ ନେବେ। ଯଦି ଆପଣଙ୍କ ପାଖରେ ଏନସିସି ସି ସାର୍ଟିଫିକେଟ ଅଛି ବା ସ୍ପୋର୍ଟସ ସାର୍ଟିଫିକେଟ ଅଛି, ଏନସିସି ଏ, ବି ଯାହା ବି ଅଛି ତାକୁ ନେବେ। ଆଫିଡେଭିଟଟା ନେବେ ଏବଂ ଆପଣଙ୍କୁ ଯୋଉ ସାର୍ଟିଫିକେଟ ସବୁ ନେବେ ବା ଆପଣଙ୍କର ଆଫିଡେଭିଟ, ଏଗୁଡ଼ା ସବୁ ଗୁଡ୍ କ୍ୱାଲିଟିରେ ହେଇଥିବା ଦରକାର। ବାସ୍, ଏତିକି ନେଇକି ଗଲେ ଆପଣ ସେଠି ଏଲାଉ କରିବେ। ଇଏ ହେଲା ଡକ୍ୟୁମେଣ୍ଟ। ଯଦି କିଛି ଡାଉଟ୍ ଥାଏ, ତ ମତେ କମେଣ୍ଟ ବକ୍ସ କମେଣ୍ଟ କରିବେ। ଯେଉଁମାନେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ସବସ୍କ୍ରାଇବ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଏଟା ହେଲା FM Manoj YouTube ଚ୍ୟାନେଲର ଏଥିରେ ଟେଲିଗ୍ରାମ ଲିଙ୍କ। ଟେଲିଗ୍ରାମରେ ମୁଁ ସବୁ PDF file ଛାଡ଼ି ଦେଇଥାଏ, ତ ଆପଣମାନେ ଏଠି ଚେକ୍ କରିନେବେ। ତା ସହିତ ଗୋପବନ୍ଧୁ ଷ୍ଟାଡିୟମ ପାରାଦୀପ ପାଇଁ ଯାହା ଯାହା ସବୁ ଟିପ୍ସ ରହିଛି, ମୁଁ ଆପଣମାନଙ୍କୁ କହିଦେଇଛି ମଧ୍ୟ, ଚେକ୍ କରିନେବେ। ଏବଂ ତା ସହିତ ଯେତିକିଟା ଡକ୍ୟୁମେଣ୍ଟ ଆଉ ଥରେ ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି, ସିମ୍ପଲ ହିସାବରେ ଡକ୍ୟୁମେଣ୍ଟ କହିଦେଉଛି। ଆପଣଙ୍କର ଆଧାର କାର୍ଡ ନେବେ, ତାପରେ ଆପଣଙ୍କର ଯେତିକି ଅରିଜିନାଲ ସାର୍ଟିଫିକେଟ ସବୁ ରହିଲା ନେବେ, ମାର୍କସିଟ୍ ସାର୍ଟିଫିକେଟ ନେବେ, ରେସିଡେଣ୍ଟ ସାର୍ଟିଫିକେଟ ନେବେ, ଯାହାର କାଷ୍ଟ ଅଛି ନେବ, ଯାହାର ନାହିଁ ନବନି, ଏବଂ ଆଫିଡେଭିଟ୍ ନେବ, ଫଟୋ ନେବ। ଓକେ, ଏସବୁ ଆପଣ ନେଇକି ଯିବେ ଏବଂ ସେ ଡକ୍ୟୁମେଣ୍ଟ ଲିଷ୍ଟ ମଧ୍ୟ ମୁଁ କହିଦେଲି, ଆପଣମାନେ ସମସ୍ତେ ଚେକ୍ କରିଦେବେ ଏବଂ ନେଇକି ଯିବେ। ଆଉ ଯାହା ବି ପ୍ରୋବ୍ଲେମ୍ ଅଛି, ମୁଁ ଲାଇଭ୍ ଆସୁଛି, ଆପଣମାନେ ମୋତେ କମେଣ୍ଟ କରିପାରିବେ, ନଚେତ୍ ଆପଣମାନେ ମୋତେ ହ୍ୱାଟ୍ସଆପ୍ ମଧ୍ୟ କରିପାରିବେ। ଓକେ, ରହୁଛି, ଧନ୍ୟବାଦ।